ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତେବେ ଏଥର କିନ୍ତୁ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଜୀବନରେ ଏଣ୍ଟ୍ରି କରିଛନ୍ତି ଜଣେ ମିଷ୍ଟ୍ରି ମ୍ୟାନ୍। ସୁଶାନ୍ତଙ୍କ ମୃତ୍ୟୁ ପରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଏହି ଅଭିନେତ୍ରୀ। ଏଭଳି କିଛି ଖବରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଶୁଣିବାକୁ ମିଳୁଛି, ରିୟା ଏବେ ନିଜ ଜୀବନରେ ଆଗକୁ ବଢ଼ିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ଏବେ ରିୟା ପୁଣି ଥରେ ଆଉ ଜଣଙ୍କୁ ନିଜ ମନ ଦେଇଛନ୍ତି। ସେ ସୀମା ସଜଦେହଙ୍କ ଭାଇ ବଣ୍ଟି ସଜଦେହଙ୍କୁ ଡେଟ୍ କରୁଥିବା ଶୁଣିବାକୁ ମିଳିଛି। ଏ ଦୁହେଁ ଲିଭିନ୍ରେ ରହୁଥିବା ମଧ୍ୟ କୁହାଯାଉଛି। ତେବେ ରିୟା ନିଜର ଏହି ସମ୍ପର୍କକୁ ପୁରାପୁରି ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି। ବଣ୍ଟି ସ୍ପୋର୍ଟସ ଏବଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏକ ଟ୍ୟାଲେଣ୍ଟେଡ ସଂସ୍ଥାର ମାଲିକ। ଗତ କିଛି ବର୍ଷ ମଧ୍ୟରେ ରିୟା ଯେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି, ଏଭଳି ସ୍ଥିତିରେ ବଣ୍ଟି ଏବେ ତାଙ୍କର ସପୋର୍ଟ ସିଷ୍ଟମ ପାଲଟି ଯାଇଛନ୍ତି। କହିବାକୁ ଗଲେ ବଣ୍ଟି ହେଉଛନ୍ତି ସୋହେଲ ଖାନଙ୍କ ପୂର୍ବତନ ପତ୍ନୀ ସୀମା ସଜଦେହଙ୍କ ଭାଇ। ସେ କର୍ଣ୍ଣର ଷ୍ଟୋନ୍ ସ୍ପୋର୍ଟସର ସିଇଓ ଅଟନ୍ତି। ତେବେ ଏଠାରେ କହି ରଖିବୁ ଯେ 2020ରେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ ବଢ଼ିଥିଲା। ତାଙ୍କ ମୃତ୍ୟୁରେ ସାମ୍ନାକୁ ଆସିଥିବା ଡ୍ରଗ୍ସ ମାମଲାରେ ରିୟାଙ୍କ ହାତ ଥିବା ଖବର ସାମ୍ନାକୁ ଆସିଥିଲା। ସୁଶାନ୍ତଙ୍କ ପରିବାର ଲୋକେ ମଧ୍ୟ ପୁଅ ମୃତ୍ୟୁ ପାଇଁ ରିୟାକୁ ହିଁ ଦାୟୀ କରିଥିଲେ। ଏହାପରେ ତାଙ୍କୁ ଓ ତାଙ୍କ ଭାଇଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଦୀର୍ଘ ଏକ ମାସ ଜେଲରେ ରହିବା ପରେ ସେ ଜାମିନରୁ ଜେଲରୁ ମୁକୁଳିଥିଲେ। ଏହାପରେ ମିଡିଆ ସାମ୍ନାକୁ ମଧ୍ୟ ସେ ଆସୁନଥିଲେ। ତେବେ ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଲାଗି ରହିଛି।